ରାଜଧାନୀରେ ଫୁଟିଲା ବୋମା। ଭୁବନେଶ୍ୱର ରସୁଲଗଡ଼ ଛକ ଉର୍ମି ହୋଟେଲରେ ବୋମା ମାଡ଼ ହୋଇଛି। ବାଇକ୍ରେ ଆସି କିଛି ଦୁର୍ବୃତ୍ତ ବୋମା ଫିଙ୍ଗି ଫେରାର ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ମାଞ୍ଚେଶ୍ୱର ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ରସୁଲଗଡ଼ର ଉର୍ମି ହୋଟେଲ ସାମ୍ନାରେ ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତ, କ'ଣ କ୍ଷୟକ୍ଷତି ହୋଇଛି? ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ସ୍ନିଗ୍ଧ?
ଦେଖନ୍ତୁ, ଯାହା ଏବେ ତାଜା ସୂଚନା ଅଛି, ବଡ ଖବର ପହଞ୍ଚୁଛି କି ଯେ ରସୁଲଗଡ଼ ଛକରେ ଥିବା ଉର୍ମି ହୋଟେଲ ଉପରକୁ କିଛି ଦୁର୍ବୃତ୍ତ ବାଇକରେ ଆସି ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ଯାହା ସୂଚନା ରହିଛି କି ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହିବା କଥା, ଦୁଇ ଜଣ ବାଇକରେ ଆସିଥିଲେ ଏବଂ ହେଲମେଟ ପିନ୍ଧିଥିଲେ। କେହି କିଛି ବୁଝିବା ଆଗରୁ ଦୁଇଟି ବୋମା ଉର୍ମି ହୋଟେଲ ଉପରକୁ ଫିଙ୍ଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଛନ୍ତି। ଏ ଘଟଣା ଯେତେବେଳେ ମଞ୍ଚେଶ୍ୱର ଥାନା ପୋଲିସ ଏ ଘଟଣା ବିଷୟରେ ଯେତେବେଳେ ମଞ୍ଚେଶ୍ୱର ଥାନା ପୋଲିସକୁ ଜଣାଇଥିଲେ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ଉର୍ମି ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଛି। ତେବେ ଦୁଇଟି ବୋମାକୁ ମଧ୍ୟ, ଯୋଉ ଫୁଟିଥିବା ବୋମାକୁ ମଧ୍ୟ ଜବତ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏ ବୋମା କାହିଁକି ଫିଙ୍ଗିଲେ, ପୂର୍ବ ଶତ୍ରୁତା କୌଣସି ଥିଲା କି ନା ଆଉ କିଛି କାରଣ ଥିଲା, ସେ ଦିଗକୁ ନେଇକି ପୋଲିସ ଏବେ ଛାନଭିନ କରୁଛି। ତେବେ ଉର୍ମି ହୋଟେଲର ଯିଏ ରହିଛନ୍ତି କର୍ତ୍ତୃପକ୍ଷ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ମାଲିକ ହୁଅନ୍ତୁ, ସେମାନଙ୍କୁ ସବୁ ପଚରା ଉଚରା କରୁଛି ମଞ୍ଚେଶ୍ୱର ଥାନା ପୋଲିସ।
ତେବେ ପଚରା ଉଚରା ବେଳେ କିଛି ତଥ୍ୟ ସାମ୍ନାକୁ ଆସିଛି କି? ପ୍ରକୃତରେ ଉର୍ମି ହୋଟେଲକୁ ନେଇ କାହାର କିଛି ଶତ୍ରୁତା ରହିଛି କି ବା କିଛି ବିବାଦ ରହିଛି କି, ଯେଉଁଥିପାଇଁ ଅଘଟଣ ଘଟିଥାଇପାରେ? ଏବଂ ଆଉ ଗୋଟେ କଥା, କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି କି ପୁରା ଘଟଣାକୁ? ପ୍ରକୃତରେ କେତେ ଜଣ ଦୁର୍ବୃତ୍ତ ଥିଲେ, ସେମାନେ କେଉଁ ଆଡୁ ଆସିଲେ, କେଉଁ ଆଡକୁ ଗଲେ, ଇଏ ନେଇ କିଛି ବି ସୂଚନା ହସ୍ତଗତ ହୋଇଛି କି ପୋଲିସର, ସ୍ନିଗ୍ଧ?
ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ପ୍ରତ୍ୟକ୍ଷଦର୍ଶୀଙ୍କ କଥା କୁହନ୍ତୁ, ହୋଟେଲର କର୍ମଚାରୀ ମାନଙ୍କ କଥା କୁହନ୍ତୁ, ଯୋଉ ଆଖପାଖରେ ଯୋଉ ସବୁ ଲୋକମାନେ ଯିବା ଆସିବା କରୁଥିଲେ ସେମାନଙ୍କୁ ଯେତେବେଳେ ପୋଲିସ ପଚରା ଉଚରା କରିଛି, ତେବେ ସେମାନେ ଯାହା କହିବା କଥା ଯେ ଦୁଇ ଜଣ ବାଇକରେ ଆସିଥିଲେ, ହେଲମେଟ ପିନ୍ଧିଥିଲେ, ଫୁଲ ହେଲମେଟ ପିନ୍ଧିଥିଲେ। ପରବର୍ତ୍ତୀ ସମୟରେ ଦୁଇଟି ବୋମା ଉର୍ମି ହୋଟେଲ ଉପରକୁ ଫୋପାଡ଼ିଥିଲେ ଏବଂ ଉର୍ମି ହୋଟେଲର କାଚ ଭାଙ୍ଗିଥିବା ମଧ୍ୟ ଯାହା ମଧ୍ୟ ଭିଜୁଆଲରୁ ଆମେ ଦେଖିବାକୁ ପାଉଛୁ। ତେବେ ନିଶ୍ଚିତ ଭାବରେ ସେମାନେ ଯାହା ସୂଚନା ରହିଛି କି ସେମାନେ ରସୁଲଗଡ଼ ଆଡୁ ଆସିଥିଲେ ଏବଂ ହଠାତ୍ କେହି କିଛି ବୁଝିବା ଆଗରୁ ଦୁଇଟି ବୋମା ଫିଙ୍ଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ପୋଲିସ ମଧ୍ୟ ଅଭିଯୁକ୍ତ ମାନଙ୍କୁ ଖୋଜିବାରେ ମଧ୍ୟ ଚେଷ୍ଟା ଚଳାଇଛି। ତା ସହିତ ଆଖପାଖରେ ଲାଗିଥିବା
ଆପଣ ସୂଚନା ଦେଉଛନ୍ତି, ପୋଲିସ ଅଭିଯୁକ୍ତମାନଙ୍କୁ ଖୋଜୁଛି, ତଦନ୍ତ କରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଉର୍ମି ହୋଟେଲର କାଚ ଭାଙ୍ଗି ଯାଇଛି, ଯାହା ଆମେ ଚିତ୍ରରେ ମଧ୍ୟ ଦେଖାଉଛୁ ଆପଣଙ୍କୁ। ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ ଏବଂ ଅଭିଯୁକ୍ତମାନଙ୍କୁ ଖୋଜୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।